ମାତରମ୍ ପିଲାମାନେ, ଆଜି ଆମେ ପଢ଼ିବା ବାଲ୍ ଗଙ୍ଗାଧର୍ ତିଲକ୍। ତାହେଲେ ପୂର୍ବରୁ ଆମେ ପଢ଼ିଥିଲେ କାହା ବିଷୟରେ ନା ଯିଏକି ଆମର ଦାସ ପ୍ରଥା ଉଠେଇଥିଲେ, କିଏ ସିଏ? ଆମେରିକାର ରାଷ୍ଟ୍ରପତି ଆବ୍ରାହାମ ଲିଙ୍କନ। ତାହେଲେ ଆଜି ପଢ଼ିବା ବାଲ୍ ଗଙ୍ଗାଧର୍ ତିଲକ୍। ତମେ ନାଁରୁ ଜାଣିସାରିବଣି ସେ କିଏ, କ'ଣ ଡାକରା ଦେଇଥିଲେ, ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଭୂମିକା କ'ଣ ଥିଲା। ତାହେଲେ ତାଙ୍କର ଏକ ପିଲାଦିନ ବିଷୟରେ ଆମେ ପଢ଼ିବା। बलवंत नाम का यह होनहार बालक उस समय स्कूल में पढ़ता था। ବଳବନ୍ତ ନାମରେ ଏହି ନିରୀହ ବାଳକ ସେହି ସମୟରେ ସ୍କୁଲରେ ପଢ଼ୁଥିଲା। ତାହେଲେ ସେ ଯେଉଁ ସମୟରେ ସ୍କୁଲରେ ପଢ଼ୁଥିଲେ, ସେହି ସମୟରେ ତାଙ୍କର ଏକ କଥା। एक दिन उसकी कक्षा के कुछ छात्रों ने अवकाश के समय कमरे में मूंगफलियाँ खाई और उनके छिलके वहीं डाल दिए। ଦିନେ କ'ଣ ହେଇଛି, ତାର ଶ୍ରେଣୀର, କକ୍ଷ ମାନେ ହେଉଛି ଶ୍ରେଣୀର, ଆଉ କିଛି ଛାତ୍ରମାନେ ଅବକାଶ ମାନେ ଯେଉଁ ପିରିୟଡ଼ରେ ପଢ଼ାଯାଏ ନାହିଁ, ବଳକା ସମୟରେ କ'ଣ କରିଥିଲେ? ମୁଙ୍ଗଫଲିଆ ମାନେ ବାଦାମ ଖାଇଥିଲେ ଏବଂ ତାର ଚୋପା, ଛିଲକେ ମାନେ ଚୋପା, ସେଇଠି ପକାଇ ଦେଇଥିଲେ, ସେ କ୍ଲାସ୍ ରୁମ୍ରେ ପକାଇ ଦେଇଥିଲେ। अवकाश के बाद जब अध्यापक महोदय कक्षा में आए तो कमरे भर छिलके बिखरे देखकर बहुत नाराज हुए। ତାପରେ ଯେତେବେଳେ ସେ ରିସେସ୍ ସମୟ ହେଉ କି କୌଣସି ଯେଉଁ ଅବକାଶ ସମୟଟା ଯେତେବେଳେ ପଳେଇ ଯାଇଛି, ସେତେବେଳେ ଅଧ୍ୟାପକ କ'ଣ କରିଛନ୍ତି, ଶିକ୍ଷକ ଶ୍ରେଣୀ ଗୃହକୁ ଆସିଛନ୍ତି ଏବଂ ତାର ଚୋପା ଦେଖିକି, ସବୁ ବାଦାମର ଚୋପା ଦେଖିକି ପୁରା ରାଗି ଯାଇଛନ୍ତି। उन्होंने पूछा, कमरा किसने गंदा किया है? ସେ ପଚାରିଛନ୍ତି, ଏଇ ଘରକୁ କିଏ ଗନ୍ଦା କରିଛି, ମଳି କରିଛି, ଅସନା କରିଛି? परंतु किसी ने उनके प्रश्न का उत्तर नहीं दिया। କିନ୍ତୁ କେହି ହେଲେ ତାଙ୍କ ପ୍ରଶ୍ନର ଉତ୍ତର ଦେଲେ ନାହିଁ। तब अध्यापक महोदय ने अपना बेंत मेज पर पटक कर फिर कहा, तो तुम लोग बताना नहीं चाहते हो? ତେଣୁ ଅଧ୍ୟାପକ ମହୋଦୟ କ'ଣ କଲେ ନା ନିଜର ବେତ ଟେବୁଲ ଉପରେ ପଟକ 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 କର, ଅର୍ଥାତ୍ ବାଡ଼େଇକି ପୁଣି ଥରେ କହିଲେ, तो तुम लोग बताने नहीं चाहते हो? ତୁମେ ମାନେ କହିବାକୁ ଚାହୁଁନା? ठीक है, मैं सबको दंड दूंगा। ତାହେଲେ ଠିକ୍ ଅଛି, ମୁଁ ସମସ୍ତଙ୍କୁ ଦଣ୍ଡ ଦେବି। सारे के सारे उठकर खड़े हो जाओ। सारे विद्यार्थी उठकर खड़े हो गए। ତେଣୁ ସେ କହିଲେ ଯେ ସମସ୍ତେ ଛାତ୍ରମାନେ ଉଠିକି ଠିଆ ହେଇଯାଅ। ସମସ୍ତେ ଛିଡ଼ା ହେଲେ। तब अध्यापक महोदय ने आज्ञा दी। ତାପରେ ମହୋଦୟ, ଅଧ୍ୟାପକ ମହୋଦୟ କ'ଣ ହେଲା, ନିର୍ଦ୍ଦେଶ ଦେଲେ ଯେ सब मिलकर कमरा साफ करो। ସମସ୍ତେ ମିଶିକି ଘରକୁ ସଫା କର। मूंगफली का एक भी छिलके यहाँ नहीं रहना चाहिए। ଚୋପା ଏଇଠାରେ ରହିପାରିବ ନାହିଁ। सब उठाकर फेंक आओ। ସମସ୍ତେ ଉଠେଇକି ତାକୁ ଫିଙ୍ଗି ଆସ। सारे लड़के कमरे की सफाई में जुट गए। ସବୁ ପୁଅ ପିଲାମାନେ ଘରର ସଫା କରିବା କାମରେ ଲାଗିଗଲେ। अकेला बलवंत अपने स्थान से नहीं हिला। ତାହେଲେ ଏକେଲା କି ଯିଏକି ବଳବନ୍ତ ନାମରେ ଯେଉଁ ନିରୀହ ବାଳକ ଥିଲା, ସେ ତା ସ୍ଥାନରୁ ଟିକେ ହେଲେ ବି ହଲିଲାନି। तुम खड़े क्यों हो बलवंत? मेरी आज्ञा नहीं सुनी? अध्यापक ने उससे कहा। ତାହେଲେ ସେ ଅଧ୍ୟାପକ ମାନେ ଶିକ୍ଷକ ପଚାରିଲେ, ତୁମେ କାହିଁକି ଠିଆ ହେଇଛ? ମୋ ଆଜ୍ଞା କ'ଣ, ମୋ ନିର୍ଦ୍ଦେଶ ତୁମକୁ ଶୁଭାଗଲାନି? मैंने एक भी मूंगफली नहीं खाई महोदय, बलवंत ने उत्तर दिया। ତାହେଲେ ବଳବନ୍ତ ଉତ୍ତର ଦେଲେ, ମୁଁ ଗୋଟେ ହେଲେ ବି ବାଦାମ ଖାଇ ନାହିଁ। फिर छिलके उठाऊं क्यों? जिन्होंने मूंगफलियाँ खाई और छिलके फैलाए वो उठाए। ସେ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ ଯେ ମୁଁ ଗୋଟିଏ ହେଲେ ବାଦାମ ଖାଇନି, ତାହେଲେ ମୁଁ ଚୋପା କାହିଁକି ଉଠେଇବି? ଯେଉଁମାନେ ଖାଇଛନ୍ତି, ସେମାନେ ଚୋପା ଫୋପାଡ଼ିଛନ୍ତି, ସେମାନେ ହିଁ ଉଠାନ୍ତୁ। यह सुनकर अध्यापक महोदय का पारा चढ़ गया। ତାହେଲେ ଏଇଟା ଶୁଣିକି ଅଧ୍ୟାପକ ମହୋଦୟ का ପାରା ଚଢ଼ ଗୟା ହେଉଛି ସେ ପୁରା ରାଗିଗଲେ। ଯେମିତି ଆମର ଗରମ ହେଲେ ପାରଦଟା ଉପରକୁ ଉଠିଯାଏ ଥର୍ମୋମିଟରରେ, ତେଣୁ ସେଇଟାକୁ ଲଗାଯାଏ, ରାଗିଯାଏ। ପାରା ଚଢ଼ ଗୟା ଅର୍ଥ ହେଉଛି ତାଙ୍କ ରାଗ, ରାଗିଗଲେ। उन्हें बेत लेकर उठते हुए देखकर बलवंत ने समझ लिया कि अब मार पड़ेंगी। ତାଙ୍କୁ ବେତ ନେଇକି ଉଠିବାର ଦେଖିକି ବଳବନ୍ତ ଭାବିନେଲେ ଯେ ଏଇନାକେ ମାଡ଼ ପଡ଼ିବ। वह तुरंत बस्ता उठाकर कक्ष से निकल आया और घर ओर भागा। ସେ ସାଙ୍ଗେ ସାଙ୍ଗେ କ'ଣ କଲେ ନା ବ୍ୟାଗକୁ ଧରିକି, ବସ୍ତାନିକି ଧରିକି ଉଠିକି ପୁରା ଦୌଡ଼ିଲେ ଘର ଆଡ଼େ। बाद में अध्यापक महोदय ने बलवंत के पिता को पत्र लिखकर उसकी शिकायत की। ତାହେଲେ ଅଧ୍ୟାପକ ମହୋଦୟ।
ପରେ ଅଧ୍ୟାପକ ମହୋଦୟ କ'ଣ କଲେ? ବଳବନ୍ତର ପିତା ପାଖକୁ ଚିଠିଟିଏ ଲେଖିକି ତାଙ୍କର ଅଭିଯୋଗ କଲେ। ଶିକାୟତ ମାନେ ଅଭିଯୋଗ। ପରନ୍ତୁ ପିତା ने ବଲବନ୍ତ ସେ କୁଛ नहीं କହା। କିନ୍ତୁ ବଳବନ୍ତଙ୍କର ବାପା ବଳବନ୍ତକୁ କିଛି କହିଲେ ନାହିଁ। କ୍ୟୁଁକି ଉନକି ସମଝ ମେଁ वह ନିର୍ଦ୍ଦୋଷ ଥା। କାହିଁକି ନା ସେ ତାଙ୍କର ସେ ଉନକି ସମଝ ତାଙ୍କ ସେ ବୁଝିଥିଲେ ଯେ ତାଙ୍କ ପୁଅ ହେଉଛି ନିର୍ଦ୍ଦୋଷ। ଉନ୍ହୋନେ ଅଧ୍ୟାପକ ମହୋଦୟ को उत्तर में लिखा। ସେ ଅଧ୍ୟାପକ ମହୋଦୟଙ୍କୁ ଉତ୍ତରରେ ଲେଖିଲେ, मेरा पुत्र बाहर की कोई वस्तु नहीं खाता है और मुझे विश्वास है वह झूठ नहीं बोलता है। ସେ ଲେଖିକି ଦେଇଥିଲେ ଯେ ମୋ ପୁତ୍ର, ମୋ ପୁଅ ବାହାରର କେଉଁ ଜିନିଷ ଖାଏ ନାହିଁ ଏବଂ ସେ କ'ଣ ହେଲା, କେବେ ହେଲେ ମିଛ ମଧ୍ୟ କହେ ନାହିଁ। सत्य बोलने और उस पर दृढ़ रहने के लिए बड़े साहस की आवश्यकता होती है। ସତ କହିବା ଏବଂ ତା ଉପରେ ଦୃଢ଼ ହୋଇକି ରହିବା ପାଇଁକା କ'ଣ ହେଲା, ଗୋଟେ ବଡ଼ ସାହସର ଆବଶ୍ୟକତା ରହିଥାଏ। जो ବଲବନ୍ତ में था, ଯେଉଁଟାକି ବଳବନ୍ତ ଉପରେ ଥିଲା। अपने इस गुण के कारण वह आगे चलकर देश का बहुत बड़ा नेता बना। ଏଇ କାରଣ ପାଇଁକା, ଏଇ ଗୁଣ ପାଇଁକା ସେ ଆଗକୁ ଯାଇକି ଦେଶର ଗୋଟେ ବହୁତ ବଡ଼ ନେତା ହୋଇଥିଲେ। और ବାଲ ଗଙ୍ଗାଧର ତିଲକ के नाम से ପ୍ରସିଦ୍ଧ हुआ। ତାହେଲେ ଏଇ ବଳବନ୍ତ ବାଲ ଗଙ୍ଗାଧର ନାମରେ ପ୍ରସିଦ୍ଧ ହୋଇଥିଲେ। उस समय भारत में अंग्रेज को शासन था। ଏହି ସମୟରେ, ତାଙ୍କର ସମୟରେ ଭାରତରେ ଇଂରେଜମାନଙ୍କର ଶାସନ ଥିଲା। और वह उनके विरुद्ध मुंह खोलने का साहस नहीं करता था नहीं। और कोई ତାଙ୍କ कोई ମାନେ କି କେହି ହେଲେ उनके विरुद्ध मुंह खोलने का साहस नहीं करता था। କେହି ହେଲେ ଇଂରେଜମାନଙ୍କ ବିରୁଦ୍ଧରେ ମୁହଁ ଖୋଲିବା ପାଇଁ ସାହସ କରୁନଥିଲେ। ପରନ୍ତୁ ତିଲକ ने କିଆ। କିନ୍ତୁ ତିଲକ ମାନେ ତିଲକ ତାଙ୍କର ଇଂରେଜମାନଙ୍କ ବିରୁଦ୍ଧରେ ମୁହଁ ଖୋଲିଥିଲେ। उन्होंने ललकार कर कहा, स्वराज्य हमारा जन्मसिद्ध अधिकार है और हम उसे लेकर रहेंगे। ତାହେଲେ ସେ ତାଙ୍କୁ ଆହ୍ୱାନ ଦେଇକି କହିଥିଲେ ଯେ ସ୍ୱରାଜ ହେଉଛି ଆମର ଜନ୍ମସିଦ୍ଧ ଅଧିକାର, ଯାହାକୁ ସ୍ୱାଧୀନତା ହେଉଛି ଆମର ଜନ୍ମସିଦ୍ଧ ଅଧିକାର, ସ୍ୱରାଜ୍ୟ ହେଉଛି ଆମର ଜନ୍ମସିଦ୍ଧ ଅଧିକାର, ଯାହାକୁ ଆମେ କ'ଣ ହେଲା, ଉସେ ଲେକର रहेंगे, ଏବଂ ତାକୁ ହାସିଲ କରିକି ରହିବୁ। ତାହେଲେ ପିଲାମାନେ, ତୁମେ ଏଇ ପାଠକୁ ଭଲ ଭାବରେ ପଢ଼ିବ ଏବଂ ଯେଉଁଟା କଷ୍ଟ ଶବ୍ଦ ସେଇଟା ମୋ ପାଖକୁ ଲେଖିକି ପଠାଇଲେ ମୁଁ ତୁମକୁ ତା'ର ଉତ୍ତର, ଯଦି ଯେଉଁଟା ନ ଜାଣିବ, ମୁଁ ତ କହିଦେଇଛି ସବୁ, ଯେଉଁଟା ନ ଜାଣିପାରିବ ତ ସେଇ ଶବ୍ଦଟା ଲେଖିଦେଲେ ମୁଁ ଲେଖିକି ତୁମକୁ ପଠାଇବି। ତାହେଲେ ଆଜି ପାଇଁ ପାଠ ଏତିକି।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।